ହାଇ ସାଙ୍ଗମାନେ, ଗୋଟେ ବ୍ଲାଉଜ୍ର ହାତ ଆମେ କାଟିକି ଏବେ ଦେଖାଉଛେ, ଆପଣମାନେ ଦେଖନ୍ତୁ। ଛୋଟ ହାତ ମୁଁ କାଟିଛି, ଆପଣମାନେ ଚାହିଁଲେ ବଡ଼ ହାତ ବି କାଟିପାରିବେ। ମୁଁ ଏବେ ଛୋଟ ହାତ କାଟିକିରି ଦେଖାଉଛି। ଏମିତି ଗୋଟେ ପେପର୍ ନେଇଯିବେ, ଆପଣ ଚାହିଁଲେ କପଡ଼ାରେ କାଟିପାରିବେ। ମୁଁ ଏବେ ଗୋଟେ ପେପର୍ ନେଇକରି ଆପଣଙ୍କୁ ଦେଖାଉଛି। ଆମର ଲମ୍ବ ରଖିଛି 6, 6ର ଗୋଟେ ଚିହ୍ନ ଦେଇଛି, ଦେଖନ୍ତୁ। ଏପଟରେ ବି 6 କରିଦେବା। ୟାକୁ ଯେଉଁ 6 କରିଛି, ଏପଟେ ଯେଉଁ 6 କରିଛି, ଏମିତି ସିଧା ଗାର ଟାଣିଦେବା। ଦେଖନ୍ତୁ, ଆମର ମହୁରି ଅଛି 12, 12କୁ ଆମେ ଏବେ 2 ଭାଗ କରିଦେବା। ଏ ଦେଖନ୍ତୁ, 12, 12କୁ ଆମେ 2 ଭାଗ କରିଦେବା, ଆମର ହେଇଯାଉଛି 6। ଆମେ 6ରେ ଗୋଟେ ଚିହ୍ନ ଦେଇଦେବା। ଏକ୍ସଟ୍ରା ଆମର 1.5 ଇଞ୍ଚ ସାଇଡ଼୍ ପାଇଁ ରଖିବା କପଡ଼ା। ଆପଣ ଏମିତି 1 ଇଞ୍ଚରେ ଗୋଟେ ସେ ଗାରଟା ଦେବେ, ଆଉ ଗୋଟେ 3 ଇଞ୍ଚରେ ଗୋଟେ ଗାର ଦେବେ। ଏଇଠି ଆମେ ନେଇଛେ 6, ଆମେ ଏଇଠି 6.5 ରଖିବା। ଯେଉଁଠି 1ରେ ଆମେ ଚିହ୍ନ ଦେଇଥିଲେ ସେଇଠି ଆମେ 6.5 ରଖିବା, ଚିହ୍ନ ଗୋଟେ ଦେଇଦେବା। ଏକ୍ସଟ୍ରା ଆମେ 1.5 ଇଞ୍ଚ ଦେବା। ଆମର ଏଇଠୁ ଏଇ ଯାକେ 6.5 ଅଛି, 6.5କୁ ଆମେ 2 ଭାଗ କରିଦେବା। 6.5କୁ ଆମେ 2 ଭାଗ କରିଦେବା, ଏମିତି ଫିତାଟାକୁ ଏମିତି 2 ଭାଗ କରିଦେବା। ଆମର ହେଇଯାଉଛି 3 2 କ୍ୱାର୍ଟର ହେଇଯାଉଛି। ଆମର 3 2 କ୍ୱାର୍ଟର ଗୋଟେ ଚିହ୍ନ ଦେଇଦେବା। ଆମର ସେଇ ଚିହ୍ନ ଉପରକୁ ଗୋଟେ ହାଫ୍ ଇଞ୍ଚର ଆଉ ଗୋଟେ ଚିହ୍ନ ଦେଇଦେବା। ଆମର ଏଇଠି ଯେତେବେଳେ ଆମେ ରାଉଣ୍ଡ କରି ବୁଲେଇବା, ଆମର ହାଫ୍ ଇଞ୍ଚର ଗୋଟେ ଯେମିତି ଚିହ୍ନ ଦେଇ ଦେଇକିନା ସେଇଠୁ ଆମେ ସେପ୍ଟା ନେବା। ଦେଖନ୍ତୁ, ଆମେ ଚିହ୍ନଟା ନେଇଯାଇଛେ। ଏଇଠି ଆମେ ସିଧା ଗୋଟେ ଗାର ଟାଣିଦେବା, ଏଠି ବି ଗୋଟେ ସିଧା ଗୋଟେ ଗାର ଟାଣିଦେବା। ଦେଖନ୍ତୁ, ଆମର ହାତର କଟିଂ ବାହାରିଗଲା। ଆମେ ଏଇଠି ଯେଉଁ ହାଫ୍ ଇଞ୍ଚର ଗୋଟେ ଚିହ୍ନ ଦେଇଛେ, ଆମେ ଏଇଠି ଯେଉଁ ହାଫ୍ ଇଞ୍ଚର ଚିହ୍ନଟା ଦେଇ ଦେଇଛେ, ସେଇ ଚିହ୍ନରେ ଆମେ ଏଇଠି ଯେଉଁ 1 ଇଞ୍ଚ ଦେଇ ଦେଇଛେ, ସେଇଠୁ ସେପ୍ କରିକିନା ଆମେ ଏମିତି ସେପ୍ଟା ନେବା। ଏ ସେପ୍ଟା 1 ଇଞ୍ଚ ଏଇଠି ରହୁଥିବ, ଆମେ ସେଇଠି ଆଣିକିନା ସେପ୍ଟାକୁ ମିଶାଇବା। ଦେଖନ୍ତୁ ସାଙ୍ଗମାନେ, ବ୍ଲାଉଜ୍ର କଟିଂ ଆମର ବାହାରିଗଲା। ଏଇଟା ଆମର ହେଇଗଲା ବ୍ୟାକ୍, ଏଇଟା ଆମର ହେଇଗଲା ଫ୍ରଣ୍ଟ। ଆମେ ସେଇଠି କଟିଂଟା ଏଥର କରିଦେବା। ଦେଖନ୍ତୁ, ଆମେ ଏବେ କଟିଂ କରିଦେଇଛେ। ଆମେ ଯେଉଁ ଏଇଟା ସେପ୍ କରିଛେ, ଏଇଟା ହାଫ୍ ଇଞ୍ଚର ସେପ୍ କରିଛେ, ଏଇଟା ଆମର ଫ୍ରଣ୍ଟ ଯେହେତୁ ଆମେ ଏଇଟା କଟିଂ କରିଦେବା। କରିଦେଇଛେ। ଆମେ ଏଇଠି ଗୋଟେ ମଝି ଜାଣିବା ପାଇଁ ଗୋଟେ ଚିହ୍ନ ଦେଇଦେବା। ଦେଖନ୍ତୁ ସାଙ୍ଗମାନେ, ଆମେ ଏବେ ବ୍ଲାଉଜ୍ କର କି ଡ୍ରେସ୍ ବି କର, ଆମେ ଏବେ ହାତର କଟିଂ କରିଦେଇଛେ। ଦେଖନ୍ତୁ, ଏଇଟା ଆମର ଫ୍ରଣ୍ଟ, ଏଇଟା ଆମର ବ୍ୟାକ୍। ଆପଣମାନଙ୍କର ଯଦି ଡାଉଟ୍ ଥିବ ତାହେଲେ କମେଣ୍ଟ ମାଧ୍ୟମରେ ଜଣାଇବେ।